ଜ୍ୟୋତ୍ସ୍ନା କୁମାରୀ ଦେବୀ, ଅବସରପ୍ରାପ୍ତ ସହ ଗୋଷ୍ଠୀ ଶିକ୍ଷାଧିକାରୀ, ଭଞ୍ଜନଗର। ମୋର କବିତା ଶୀର୍ଷକ ହେଲା ଭୁଲ କାହାର। କୁମାରୀ ମାତୃତ୍ୱ ଉପରେ ମୋର ଏହି ଲେଖା। ସମାଜରେ ଏହା ଏକ ବର୍ତ୍ତମାନ ବଡ଼ କଳଙ୍କ ତ କହିବାନି, ଏହା ଏକ ସମାଜର ସମସ୍ୟା। ବେଟି ବଚାଅ, ବେଟି ବଚାଅ, ବେଟି ପଢ଼ାଅ, ହସିବ ସୁନ୍ଦର ସଂସାର, ଲିଙ୍ଗ ଭେଦଭାବ ଦୂର ହୋଇଯିବ, ଯୋଜନା କଲେ ସରକାର। ଦୁର୍ଗମ ଅଞ୍ଚଳ ବାଳିକାଙ୍କ ପାଇଁ ଚାଲିଲା ଶିକ୍ଷା ଅଭିଯାନ। ହଷ୍ଟେଲରେ ରହି ପାଠ ପଢ଼ିବେ, ସମସ୍ୟାର ହେବ ସମାଧାନ। ଆବାସରେ ରହି ବାଳିକା ପାଇଲେ କେତେ ଯେ ଶିକ୍ଷା ସୁଯୋଗ, କାହାର ଭାଗ୍ୟରେ ଉପସ୍ଥିତ ହୁଏ ଦୁଃଖ ଯନ୍ତ୍ରଣା ଭୋଗ। କି ଦୋଷରୁ ଝିଅ, କି ଦୋଷରୁ ଝିଅ ମାତୃତ୍ୱ ଲଭିଲା ବିଦ୍ୟାଳୟ ମଧ୍ୟେ ରହି, ଶିକ୍ଷକ ଶିକ୍ଷିକା ଦୋଷ ଝାଡ଼ିଦେଲେ ବାହାର ଘଟଣା କହି। ଶିକ୍ଷକ ହେଉ ବା ସମାଜ ହେଉ, ଯିଏ ବା ହୁଅନ୍ତୁ ଦାୟୀ, ଶିକ୍ଷକ ହେଉ ବା ସମାଜ ହେଉ, ଯିଏ ବି ହୁଅନ୍ତୁ ଦାୟୀ, କାହା ମୁଣ୍ଡେ ଏବେ ଦୋଷ ଲଦାଯିବ କୁମାରୀ ମାତୃତ୍ୱ ପାଇଁ? ଜାଣେ ନାହିଁ ଯିଏ ମାତୃତ୍ୱ କ'ଣ, ଜାଣେ ନାହିଁ ଯିଏ ମାତୃତ୍ୱ କ'ଣ, ପ୍ରସ୍ତୁତ ନୁହେଁ ଯା ଶରୀର, ଜୀବନ କୌଶଳ ଶିକ୍ଷା ପାଇନି, କହିବ କି ଭୁଲ କାହାର? କୁମାରୀ ମାତୃତ୍ୱ ଦେଶର ସମସ୍ୟା, କୁମାରୀ ମାତୃତ୍ୱ ଦେଶର ସମସ୍ୟା, ହେବା ଏବେ ସଚେତନ। ମାତା ପିତା ଗୁରୁ ସମାଜ ସେବୀ ହେ, ଏଥିପ୍ରତି ରହୁ ଧ୍ୟାନ, ଏଥିପ୍ରତି ରହୁ ଧ୍ୟାନ।